ସିଧାସଳଖ କହିଲେ ମୂର୍ତ୍ତିର ସାଇଜ୍ ଅନୁସାରେ କିଛି ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଇନଡାଇରେକ୍ଟଲି ଭାବନ୍ତୁ ଯେ ଗୋଟେ ମୂର୍ତ୍ତିଟା ବଡ଼ ହେବ, ସେଟା ଜାକଜମକରେ ସଜା ହେବ, କେତେ ଲୋକ ଆଟ୍ରାକ୍ଟେଡ୍ ହେବେ। ଆମର ହ୍ୟୁମାନ୍ ମାଇଣ୍ଡଟା ହେଉଛି ଯେ ମାନେ ଯେତେବେଳେ ଗୋଟେ ଜିନିଷ ଆଟ୍ରାକ୍ଟିଭ ହେଲା, ତା ଆଡ଼କୁ ଆଟ୍ରାକ୍ଟେଡ୍ ହେଇକି ଆମେ ଯାଉଛେ। ତେଣୁ ସିଏ ପରୋକ୍ଷରେ ମାନେ ଜନଗହଳିପୂର୍ଣ୍ଣ ଅବସ୍ଥାଟିଏ ସୃଷ୍ଟି କରିବ। ତେଣୁ ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ଗୋଟିଏ କଥା କହି ମୂର୍ତ୍ତିର ସାଇଜ୍ ଯାହା ହଉ ନ ହଉ କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ହେବନି। ଅନେକ ରାଜ୍ୟରେ ସେମାନେ କହିଛନ୍ତି କେବଳ ଭର୍ଚୁଆଲ ମୋଡ଼ରେ ବା ଅନଲାଇନରେ ହେବ। ତେଣୁ ସେସବୁ ଦୃଷ୍ଟିରେ ଦେଖିଲେ ମୂର୍ତ୍ତି ବଡ଼ ସାନ କିଛି ନାହିଁ। ଆପଣ ଘର ଭିତରେ ଗୋଟେ ମୂର୍ତ୍ତିଟା ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ କେତେ ବଡ଼ ହେଉଛି? ମାତ୍ର 3 ସେଣ୍ଟିମିଟର ଭିତରେ, 3 ଇଞ୍ଚ ଭିତରେ ରଖିବାକୁ ପଡ଼ୁଛି, ତାଠୁ ବଡ଼ ହେଇପାରିବନି। ସେମିତି ଦେଖନ୍ତୁ, ଗଣେଶ ପୂଜା ଗୋଟିଏ ମହାରାଷ୍ଟ୍ରର ସବୁଠୁ ବଡ଼ ପର୍ବ। ସେଠି ଆଗରୁ କେତେ ବଡ଼ ବଡ଼ ମୂର୍ତ୍ତି ହେଉଥିଲା। ସେଠି ତାଙ୍କର ପୂଜା କମିଟି ଏଇ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ମୂର୍ତ୍ତି ସାଇଜଟାକୁ କମେଇ ଦେବେ। ତାଙ୍କରି ଅନୁରୋଧକୁ ରକ୍ଷା କରିକି ମହାରାଷ୍ଟ୍ର ସରକାର ଏଥର ବି ମୂର୍ତ୍ତି ସାଇଜଟାକୁ କମେଇକି 2 ଫୁଟ ରଖିଲେ ଏବଂ ତାର ପ୍ରଭାବ କ'ଣ ହେଇଛି ଦେଖନ୍ତୁ। 15 ଦିନ ଗଲାଣି, ଇନକ୍ୟୁବେସନ ପିରିୟଡ଼ ଗୋଟେ 1ରୁ 14 ଦିନ, ତା ଭିତରେ କ'ଣ ସଂକ୍ରମଣଟା ସେଇ ରେଟ୍ରେ ବଢ଼ିଛି? ଏ ବର୍ଷ ବମ୍ବେର ଗଣେଶ, ମାନେ ଯେଉଁଟାକି ମାନେ ଲାଲବାଗର ଗଣେଶ, ଯେଉଁଟାକି 14ରୁ 16 ଫୁଟ ହେଉଥିଲା, ତାଙ୍କ ସାଇଜଟି ବି ସେଇଟା 88 ବର୍ଷର ଗଣେଶ, ସେ ପରମ୍ପରାକୁ ଭାଙ୍ଗି ସେମାନେ ତାକୁ 4 ଫୁଟ ଭିତରକୁ ନେଇ ଆସିଛନ୍ତି। ସେମିତି ହାଇଦ୍ରାବାଦର ଖୈରତାବାଦର, ଯେଉଁଟାକି ବିଶ୍ୱର ସର୍ବବୃହତ ଗଣେଶ ହୁଏ, ତାକୁ ବି ସାଇଜ୍ କମେଇଛନ୍ତି। ଗଲା ବର୍ଷ ଏ ବର୍ଷ ବି ୱେଷ୍ଟବେଙ୍ଗଲରେ ଗଣେଶ ମୂର୍ତ୍ତିର ସାଇଜ୍ କମିଛି, ପେଣ୍ଡାଲ ସାଇଜ୍ କମିଛି, ସ୍ପେସ୍ ଅଧିକା ରହିଛି ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ଏଇସବୁ ଦୃଷ୍ଟିକୁ ଦେଖିକି ବର୍ତ୍ତମାନ ଏଇଟାକୁ ତର୍କ ବିତର୍କର ବେଳ ନୁହଁ। ବର୍ତ୍ତମାନ ଆମର ଚିନ୍ତା ହେଉଛି ଯେ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, ଭବିଷ୍ୟତ ପାଇଁ ତୃତୀୟ ଲହରକୁ କେମିତି ନିମନ୍ତ୍ରଣ ନ କରିବା, ଆମର ବନ୍ଧୁ ପରିଜନଙ୍କୁ ବା ଆମର ନେବରକୁ ବା ସୋସାଇଟିକୁ, ସମାଜକୁ କେମିତି କରୋନା ମୁକ୍ତ ରଖିପାରିବା, ସେଇଟା ହେଉଛି ମୁଖ୍ୟ।